ଖୋଲିଲା ପିଏସଏଲ ପୋଲ୍। ଖାଁ ଖାଁ ଷ୍ଟାଡିୟମ, ନାହିଁ ସ୍ପନସର୍ସ, ଡୁପ୍ଲିକେଟ ଜର୍ସି। ଫିକା ପଡ଼ିଲା ପାକିସ୍ତାନ ସୁପର ଲିଗ୍। ଜର୍ସି ପାଇଁ ବେଜିତ। ଷ୍ଟାଡିୟମରେ ନାହାନ୍ତି ଦର୍ଶକ। ସ୍ପନସର୍ସ ଅଭାବରୁ ମିଳୁନି ରାଜସ୍ୱ। ପିଏସଏଲ ପାଇଁ ବେଜିତ ହେଲା ପାକିସ୍ତାନ। ପାକିସ୍ତାନ ସୁପର ଲିଗ୍କୁ ନେଇ ବାହାବା ମାରୁଥିବା ପାକିସ୍ତାନ ଏବେ ମୁହଁ ଲୁଚାଉଛି। ପିଏସ୍ଏଲ୍କୁ ନମ୍ବର ୱାନ୍ କ୍ରିକେଟ ଲିଗ୍ କହୁଥିବା ପାକିସ୍ତାନ କ୍ରିକେଟ ବୋର୍ଡର ଟାଉଟରୀ ଏବେ ପଦାରେ ପଡ଼ିଛି। ପ୍ରଥମେ ପିଏସ୍ଏଲ୍ରେ ଖେଳିବା ନେଇ ବିଦେଶୀ ଖେଳାଳି ଅମଙ୍ଗ ହେବା, ପରେ ମ୍ୟାଚ୍ ବେଳେ ଷ୍ଟାଡିୟମରେ ସିଟ୍ ଫାଙ୍କା ପଡ଼ିବା, ଆଉ ଏବେ ଖେଳାଳିଙ୍କ ଜର୍ସିରୁ ରଙ୍ଗ ଛାଡ଼ିବା, ଏ ସମସ୍ତ ଘଟଣାକ୍ରମ ପିଏସ୍ଏଲ୍ର ଶୋଚନୀୟ ସ୍ଥିତିକୁ ପଦାରେ ପକାଇଛି। ସବୁଠାରୁ ଲଜ୍ଜାଜନକ ଘଟଣା ଥିଲା ଧଳା ବଲ୍ ହଠାତ୍ ଗୋଲାପୀ ହେବା। ମାର୍ଚ୍ଚ 26 ତାରିଖରେ ଲାହୋରର ଗଦାଫି ଷ୍ଟାଡିୟମରେ ଖେଳାଯାଉଥିଲା ମ୍ୟାଚ୍। ମଇଦାନରେ ଥିଲେ ଲାହୋର କଲନ୍ଦର୍ସ ଏବଂ ହାଇଦ୍ରାବାଦ କିଙ୍ଗସମ୍ୟାନ୍ସ। ଫିଲ୍ଡରମାନେ ବଲ୍କୁ ଚମକାଇବା ପାଇଁ ସାଧାରଣତଃ ନିଜ ଜର୍ସିରେ ଘଷିଥାନ୍ତି, କିନ୍ତୁ ହାଇଦ୍ରାବାଦ ଦଳର ଜର୍ସି ଏତେ ହାଇ କ୍ୱାଲିଟି ବା ନିମ୍ନମାନର ଥିଲା ଯେ ସେଥିରୁ ରଙ୍ଗ ଛାଡ଼ି ଧଳା ବଲ୍ରେ ଲାଗିଯାଇଥିଲା। ଧୀରେ ଧୀରେ ବଲ୍ଟି ସମ୍ପୂର୍ଣ୍ଣ ଗୋଲାପୀ ହୋଇଗଲା। ଦର୍ଶକମାନେ ପ୍ରଥମେ ଭାବିଲେ ବୋଧହୁଏ ଦିନରାତି ଟେଷ୍ଟ ମ୍ୟାଚ୍ ଚାଲିଛି, କିନ୍ତୁ ପରେ ଜଣାପଡ଼ିଲା ଏହା କୌଣସି ନୂଆ ନିୟମ ନୁହେଁ, ବରଂ ପାକିସ୍ତାନୀ ଜର୍ସିର କରାମତି। ଏହି ଘଟଣା ପରେ ସୋସିଆଲ ମିଡିଆ ଏକ୍ସ ଏବଂ ଫେସବୁକ୍ରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଲୋକେ ତୀବ୍ର ସମାଲୋଚନା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ପାକିସ୍ତାନ ପାଖରେ ବୋଧହୁଏ ଭଲ କପଡ଼ା କିଣିବାକୁ ବି ଟଙ୍କା ନାହିଁ, ସେଥିପାଇଁ ହୋଲି ଖେଳିବା ରଙ୍ଗରେ ଜର୍ସି ରଙ୍ଗେଇ ଦେଇଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଏହା ପିସିଏଲ୍ ନୁହେଁ ବରଂ ପିଙ୍କ ସୁପର ଲିଗ୍। ପାକିସ୍ତାନରେ ସବୁକିଛି ଡୁପ୍ଲିକେଟ୍ ମିଳେ, ଏବେ ଜର୍ସି ବି ଡୁପ୍ଲିକେଟ୍।
पीएसएल में इस बार सुनने में आ रहा है कि क्राउड नहीं होगा। ग्राउंड के अंदर अगर क्राउड नहीं हो तो फिर वो उसमें जान नहीं होती। क्राउड जो है उस खेल की जान होती है बेसिकली। अगर देखा जाए तो ये फ्यूल जो है प्राइसेस इस वक्त बहुत हाई हैं पाकिस्तान के अंदर, तो ये भी असरअंदाज हो रहे हैं डायरेक्टली।
तकरीबन 1200 किलोमीटर सफ़र करके आए हैं। यहाँ आके पता लग रहा है कि पीएसएल के मैच जो हैं वो बंद कर दिए गए हैं शायकीन के लिए। ये बहुत बड़ी नाजायज़ी है शायकीन के साथ। हम गवर्नमेंट से इल्तिजा करते हैं कि मेहरबानी करके जो बंदे दूर दूर से आते हैं या इसी सिटी के होते हैं या कहीं नज़दीक से होते हैं, उनके लिए ये एक ऑप्शन दें, उनके लिए स्टेडियम खोलें।
ये जो पीएसएल गवर्नमेंट ने ऐलान किया है कि पीएसएल क्राउड के बगैर होना है, तो इसकी वजह ये पीएसएल इसकी वजह से बहुत खामोश खामोश होगा और इस बार पीएसएल का बिल्कुल भी मज़ा नहीं आएगा।
ପିସିବିର ଅଣ୍ଟା ଭାଙ୍ଗି ଦେଇଛି ଆଇପିଏଲ୍। ପିଏସ୍ଏଲ୍ ଛାଡ଼ି ଆଇପିଏଲ୍ ଖେଳୁଛନ୍ତି ବିଦେଶୀ ଖେଳାଳି। ଆଇପିଏଲ୍ ଖେଳାଳିଙ୍କୁ କୋଟି କୋଟି ଟଙ୍କା, ପିଏସ୍ଏଲ୍ର କମୁଛି ବ୍ରାଣ୍ଡ ଭାଲ୍ୟୁ। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ପିସିବିର ଅଣ୍ଟା ଭାଙ୍ଗି ଯାଇଛି। ପାକିସ୍ତାନର ପିଏସ୍ଏଲ୍ ଛାଡ଼ି ବିଦେଶୀ ଷ୍ଟାର ଖେଳାଳିମାନେ ଏବେ ଭାରତରେ ଆଇପିଏଲ୍ ଖେଳୁଛନ୍ତି। ଜିମ୍ବାୱେର ଘାତକ ବୋଲର ବ୍ଲେସିଂ ମୁଜାରବାନୀ, ଯିଏ ପିଏସ୍ଏଲ୍ରେ ଇସଲାମାବାଦ ୟୁନାଇଟେଡ୍ ପାଇଁ ଖେଳିଥାନ୍ତେ, ସେ ଏବେ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସର କ୍ୟାମ୍ପରେ। ସେଭଳି ଶ୍ରୀଲଙ୍କାର ଅଧିନାୟକ ଦାସୁନ ସାନକା, ଯିଏ ଲାହୋର କଲନ୍ଦର୍ସର ଭରସା ଥିଲେ, ସେ ପିଏସ୍ଏଲ୍ ଚୁକ୍ତିକୁ ପଛରେ ପକାଇ ରାଜସ୍ଥାନ ରୟାଲ୍ସ ଜର୍ସି ପିନ୍ଧିବାକୁ ପ୍ରସ୍ତୁତ। ଏତିକି ନୁହେଁ, ୱେଷ୍ଟଇଣ୍ଡିଜ୍ର ଗୁଡାକେଶ ମୋତି ଏବଂ ଅଷ୍ଟ୍ରେଲିଆର ସ୍ପେନ୍ସର ଜନସନ୍ ମଧ୍ୟ ପିଏସ୍ଏଲ୍କୁ ପର କରି ଆଇପିଏଲ୍ରେ ସାମିଲ ହେବାକୁ ରେଡି। ପାକିସ୍ତାନୀ ଟଙ୍କାର ମୂଲ୍ୟ ଯେମିତି କମୁଛି, ପିଏସ୍ଏଲ୍ର ବ୍ରାଣ୍ଡ ଭାଲ୍ୟୁ ମଧ୍ୟ ସେତିକି ତଳକୁ ଖସୁଛି। ଯେଉଁଠି ଆଇପିଏଲ୍ରେ ଖେଳାଳିଙ୍କୁ କୋଟି କୋଟି ଟଙ୍କା ମିଳୁଛି, ସେଠି ପିଏସ୍ଏଲ୍ର ପୁରା ବଜେଟ୍ ବୋଧହୁଏ ଆଇପିଏଲ୍ର ଜଣେ ଖେଳାଳିଙ୍କ ଦରମା ସହିତ ସମାନ କହିଲେ ଭୁଲ ହେବ ନାହିଁ। ଏପଟେ ବିଦେଶୀ ଖେଳାଳିମାନେ ପିଏସ୍ଏଲ୍କୁ ମୁହଁ ମୋଡ଼ିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ସେହି ଖେଳାଳିମାନଙ୍କୁ ବ୍ୟାନ୍ କରିବାକୁ ଧମକ ଦେଇଛି। ଯେଉଁମାନେ ଆମକୁ ଶେଷ ମୁହୂର୍ତ୍ତରେ ଧୋକା ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିବି କହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁଠି ଷ୍ଟାଡିୟମ ଖାଲି ପଡ଼ିଛି, ଯେଉଁଠି ମ୍ୟାଚ୍ ଦେଖିବାକୁ ଦର୍ଶକ ଆସୁନାହାନ୍ତି, ସେଠି କାର୍ଯ୍ୟାନୁଷ୍ଠାନର ଧମକ କେତେଦୂର କାମ କରିବ, ତାକୁ ନେଇ ପିସିବିକୁ ଟ୍ରୋଲ କରୁଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.